Good evening friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହାଟକୁ ଯିବୁ ଏବେ। ପରିବା ସରିଯାଇଛି, କିଛି ନାହିଁ। ଛୋଟ ମାର୍କେଟରେ, ଛୋଟ ମାର୍କେଟ ଗୋଟେ ଅଛି, ଖାଲି ପରିବା ଆଉ ଫ୍ରୁଟ୍ ମିଳୁଛି, ସେଠିକି ଯିବୁ। ବାପା ଏବେ ଆସିବେ, ଆସିଲେ ରେଡ଼ି ହେଇକି ମୁଁ ରେଡ଼ି ହେଇଛି, କପଡ଼ା ଚେଞ୍ଜ କରିବି, ଯିବୁ। 8:10 ହେଇଗଲାଣି। ଆସିଯିବ 10-15 ମିନିଟ୍ ଭିତରେ। କପଡ଼ା ଆଗେ ଆସେ। ଏବେ ଯିବୁ ପରିବା ଆଣିବା ପାଇଁ। ରୁଟି ବନେଇ ଦେଇଛି, ଆଜି ଆମେ ଖାଇବୁ ପଖାଳ ଭାତ। ପ୍ରବଳ ଗରମ ହେଉଛି, ଦିନ ବେଳା ତ ନୁହଁ, ରାତିରେ ରୁଟି ଖାଇବି ହେଉନି। ପଖାଳ ଭାତ, ଗାଧୁଆ ବେଳର ଭଜା ଅଛି, ତାକୁ ଆଉ କ'ଣ ପରିବା ଆଣିଲେ ଦେଖିକି କ'ଣ କରିବି, ସେଇଆକୁ ଆଜି ଖାଇବୁ ଆମେ। ଦେଖ, ଯିଏ କଳା ପିନ୍ଧିନି, ପ୍ରିନ୍ସ ସେପଟରେ ଅଛି, ଖେଳୁଥିଲା। ଆମେ ଚାଲିଲୁ। ଇଏଟା ବନ୍ଦ ଦେଖ, ଆମେ ଆସିକି ହାଟରେ ପହଞ୍ଚିଗଲୁ।
चलो फिर से चलो। अरे।
ହେଇଲୋ, ତାଙ୍କ ଗାଡ଼ି ଗଳି ପଡ଼ିଲା, ତାଙ୍କ ଗାଡ଼ି ପଡ଼ିଗଲା।
किसके पकाई गई?
ଖୁଦ।
उनका गई ना।
ଖୁଲ୍ଲମ ଖୁଲ୍ଲା।
चलो।
ଏଠି ପିଆ ପିଇ ଚାଲିଛି ଦେଖ।
मैं यही वाला लगाई, यही वाला।
उस दिन खाए थे नहीं हम ଆଇସ୍କ୍ରିମ୍। ଶୁଭୁଛି? ଫ୍ଲାସଟା ବନ୍ଦ କରିଦିଅନ୍ତିନି, ଲୋକ ଜାଣିପାରିବେ। ତୁମେ ସେଦିନ କରିଥିଲ, କେମିତି ବନ୍ଦ ଭିଡ଼ିଓଟା ବନ୍ଦ।
ବନ୍ଦ କରିଦେବି।
ଫ୍ଲାସଟା ବନ୍ଦ କରିଦିଅ, ଫ୍ଲାସଟା। ହଁ, ଜାଣିପାରିବେ ଲୋକ ଫ୍ଲାସ୍।
ନିଅ।
ଗାଡ଼ି ଚାବି ଆଣିଲ? ବ୍ୟାଗ୍ ଆଣ। ଶୁଭୁଛି? ଇଏ ଗୁଆର ଛୁଇଁ ଦେଖିଲ, ବଢ଼ିଆ ହେଇଛି ନା? ପଚାରିଲ କେତେ ଟଙ୍କାର? ପଚାରୁନ ଟିକେ।
भाई साहब, ग्वार फली कितना?
भैया, ग्वार फली कितना? कितना ये ग्वार? 20 का पाव। नहीं रहने दो। ହିଲ ଛଞ୍ଚି ନା, ଶୁଭୁଛି? ଛଞ୍ଚି ନା।
ସଜିତା ଆସିଛି ବହୁତ ଦିନ ପରେ।
ଆସ, ଦେଖି ଆସି ଆଗ। ଏଟା ପଚି ଯାଉଛି ତାପରେ ଯୋଉ ପରିବା ହେଲା।
किसके पास
ଆରେ ଦେଖ।
हाँ जी, चलोगे? भिंडी 20 रुपए, भिंडी 20 रुपए, भिंडी तोरी वाला 10 रुपए, तोरी 10 रुपए, तोरी 10 रुपए।
ଆଜି ତରଭୁଜ ନାହିଁ ଲୋ, ଶୁଭୁଛି? ଆଜି ତରଭୁଜ ନାହିଁ। ଚିନ୍ଦ୍ରା ତ ତାଙ୍କ ଦେଖ ଗୁଆର ଛୁଇଁ। ଆଉ ଏଇ ଯେତେ ସବଜି ବାଲା ତାର ଟିକେ କମ ପଇସା ନା ଲୋ। छोटू, बैंगन कितने की? बैंगन कितने की? 30 रुपए किलो। अरे बाप, आज तो महंगा हो गया सब्जी। नहीं, 20 ଟଙ୍କା ଦେଇକି ଗୁଆର ଛୁଇଁଟା ନେଇକି ଆସିବ। ଆଜ ବାବା, ଛୁଇଁଟା ଆଣିବ। कद्दू कितने की? कद्दू
20 रुपए का ले जाओ जी, बड़ा।
20 रुपए के।
छोटे वाले 20।
बड़ा वाला?
30 रुपए।
भिंडी कितने की? 30। अच्छा। लहसुन कितना?
20 रुपये पाव, 50 की आधे किलो।
କମ୍ ଦୋକାନ ନା ଲୋ।
मम्मी, ये क्या है?
परवल कितने की? ସବଜି ନେଇକି ଆସିଗଲୁ, କାଢ଼ିକି ବି ରଖିଦେଲୁ ସବୁ ସବଜି। ଦେଖ, ଭେଣ୍ଡି, ଗୁଆରଫଲି, ଛଞ୍ଚିଣା, ଟମାଟୋ, ଜହ୍ନି, ପୋଟଳ, କଲରା, ବାଇଗଣ, କଳମ ଶାଗ, ବୋଇତି କଖାରୁ। ଦେଖ କେଡ଼େ କେଡ଼େ ବଡ଼ ବୋଇତାଳୁ, 20 ଟଙ୍କା ଶାଗ। କଳମ ଶାଗ ଭାଜୁଛି, ପଖାଳ ଖାଇବୁ। ଆପଣମାନେ ଭାବୁଥିବେ ରାତିରେ ଶାଗ ଖାଆନ୍ତିନି, ସଜ ଶାଗ ଖାଆନ୍ତିନି ଯେ, ହେଲେ 20 ଟଙ୍କାରେ ଦେଉଛନ୍ତି ସେ ତିନି ବିଡ଼ା। ଗୋଟେ ବିଡ଼ା ବି ଭାଜିଲା ବେଳକୁ ବହୁତ ଅଧିକ ହେଇଯାଉଛି। ଦେଖ କେତେ ଶାଗ ଅଛି। ଆଉ କାଲିକି ରଖିଲେ ତିନି ବିଡ଼ା ଭାଜିଲେ ବେଶୀ ହେଇଯାଉଛି, ପହରଦିନକୁ ରଖିଲା ବେଳକୁ ଶୁଖି ଯାଉଛି। ନାଇଁ, ପଖାଳ ଭାତ ହେଇଯିବ, ଖାଇବୁ। ଶାଗଟା ଭାଜିଦେଲି। ଆଉ ସିଏ କ୍ରିସ୍ ପ୍ରିନ୍ସକୁ ଖୋଉଛନ୍ତି ପରଟା, କ୍ରିସ୍କୁ ଧରିଛନ୍ତି। ଶାଗଟା ଭାଜିଦେଲେ ପଖାଳ ଭାତ। ବୋଇତି କଖାରୁ ଆଳୁ ଭଜା ଅଛି, ବୋଇତାଳୁ ଭଜା, ସେପଟେ ଗୁଆର ଛୁଇଁ ଆଳୁ ଭଜା, ଆଉ ଶାଗ ଭଜା, ତରକାରୀ, ଫୁଟା ତରକାରୀ ଟିକେ ଅଛି, ସେଇଆକୁ ଖାଇବୁ। କାଶ ହେଉଛି ତାଙ୍କୁ, ମୋତେ ତ ଥଣ୍ଡା କାଶ ହେଉଥିଲା, ତାଙ୍କୁ ବି ଜୋରରେ କାଶ ହେଉଛି। ଟିକେ ଗୁଡ଼ ଭେଦେଇବି, ଗୁଡ଼ ପାଣି ଦେବି, ଭଲ ହେଇଯିବ ଯଦି କମିବ। କ'ଣ କରିବା ଭାବୁଛି। ଶୁଭୁଛି? ଶାଗକୁ ବି 10 ଟଙ୍କା ଠିକ୍ ହେଉଛି। ଏତେ ଏତେ ଶାଗ ଦେଉଛନ୍ତି ନା, ଏତେ ଏତେ ଶାଗ ନୁହେଁ ନା, କମ୍ ଶାଗ ନା କ'ଣ? ବିଡ଼ାକ ଏତେ ବିଡ଼ା ବିଡ଼ା। ଆମ ଆଡ଼େ ଏତିକି ଏତିକି ବିଡ଼ା ବାନ୍ଧନ୍ତି 5 ଟଙ୍କା ନା, ଇଏ ଏତେ ଏତେ ଗୋଛେ ଗୋଛେ ଶାଗ। ସେ କୁଲରରେ ପାଣି ପୁରେଇକି ଗାଧେଇ ସାରିଲିଣି। ମୁଁ ତ ଗାଧଉନି, ମୋତେ ଥଣ୍ଡା ଛାଡ଼ୁନି ବୋଲି ରାତିରେ, ନହେଲେ ସେ ରାତିରେ ଗାଧଉଛନ୍ତି। ଚୁଟି ଠୁପି ଚନ୍ଦା ହେଇଗଲାଣି। ଗରମ ଲୋ ବାବା। ଠିକ୍ ଅଛି, ଶାଗ ଭାଜିକି ଭାତ ଖାଇଦେଉ। ଆପଣମାନେ ବି ଖାଇନିଅନ୍ତୁ। Good night, love you all. Video ଦେଖୁଥିବାରୁ thank you. ତ ଶାଗ ଭଜା, ବୋଇତ କଖାରୁ ଭଜା, ଏଟା ଗୁଆର ଛୁଇଁ, ଏଟା ଆଳୁ ଭଜା, ଗାଧୁଆଳର ଫୁଟା ତରକାରୀ ଟିକେ। କହୁଛନ୍ତି କଞ୍ଚା ଲଙ୍କା ଦଳ, କଞ୍ଚା ଲଙ୍କା ଆଣିନାହାନ୍ତି, କହୁଛନ୍ତି କଞ୍ଚା ଲଙ୍କାଟା ଦଳ। କାଲି ଛୁଙ୍କ ପଖାଳ କ'ଣ ସମସ୍ତେ ଖାଉଛନ୍ତି, ଆମେ ଖାଇବା କଥା ଛୁଙ୍କ ପଖାଳ। ଠିକ୍ ଅଛି, ଆମେ ଖାଇ ନେଉଛୁ।